ଭିଜିଲାନ୍ସ ଜାଲରେ ପଞ୍ଚାୟତ ସମିତି ସହକାରୀ ଯନ୍ତ୍ରୀ। ଗଜପତି ଜିଲ୍ଲା ରାୟଗଡ଼ ପଞ୍ଚାୟତ ସମିତି ସହକାରୀ ଯନ୍ତ୍ରୀ ଦିଲ୍ଲୀପ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଓ ଗଜପତିର ଚାରିଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ବ୍ରହ୍ମପୁର ଗୋପବନ୍ଧୁ ନଗରରେ ଆବାସିକ ଫ୍ଲାଟ୍, ବ୍ରହ୍ମପୁର ଜ୍ୟୋତିନଗରରେ ଦୁଇ ମହଲା କୋଠାରେ ରେଡ୍ କରାଯାଉଛି। ଦିଗପହଣ୍ଡିରେ ଅଫିସ ଚାମ୍ବର ଓ ଆର୍ ଉଦୟଗିରିରେ ସରକାରୀ କ୍ୱାର୍ଟରରେ ରେଡ୍ ଚଲାଇଛି ଭିଜିଲାନ୍ସ। ଚଢ଼ଉରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପି, 5 ଇନ୍ସପେକ୍ଟର ଓ 2 ଏସ୍ଆଇ ସମେତ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଦିଲ୍ଲୀପ ସାହୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ରେଡ୍ ସରିବା ପରେ ଜଣାପଡ଼ିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କେତେ ବାଟ ବର୍ତ୍ତମାନ ତଦନ୍ତ ଚାଲିଲାଣି? ବର୍ତ୍ତମାନ ରେଡ୍ରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି?
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଆଜି ସକାଳୁ ଯେଉଁ ଚଢ଼ାଉ ଆରମ୍ଭ ହୋଇଛି, ସେ ଚଢ଼ାଉ ଜାରି ରହିଛି, ଖୋଳତାଡ଼ ମଧ୍ୟ ଜାରି ରହିଛି। ଭିନ୍ନ ଭିନ୍ନ ଡକୁମେଣ୍ଟସ ଗୁଡ଼ିକ ସେମାନେ ତଦାରଖ କରୁଛନ୍ତି। ନିଜେ ଦିଲ୍ଲୀପ ବାବୁ ବସି ସେମାନଙ୍କୁ ସହଯୋଗ କରୁଥିବାର ମଧ୍ୟ ଦେଖିବାକୁ ପଡୁଛି। ଯୋଉଠିକି ଭିଜିଲାନ୍ସ ଅଧିକାରୀମାନଙ୍କର କିଛି ସନ୍ଦେହ ହେଉଛି କୌଣସି ଡକୁମେଣ୍ଟସ ନେଇକି, ତାର ମଧ୍ୟ ତାର ଭେରିଫାଇ ସେ କରୁଛନ୍ତି, ଅର୍ଥାତ୍ ସେ ସମ୍ପର୍କରେ ମଧ୍ୟ କହୁଛନ୍ତି। ଯେଉଁ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି, ଏଡିସନାଲ ଏସ୍ପିଙ୍କ କଥା କୁହନ୍ତୁ, ଇନ୍ସପେକ୍ଟର କଥା କୁହନ୍ତୁ, ତାଙ୍କ ମୁହଁରୁ ଶୁଣିବା। ସାର୍, କ'ଣ ସାର୍, ଆଉ କ'ଣ ସାର୍ ଅପଡେଟ୍ ଅଛି ସାର୍? ସରି, କ'ଣ କହିବେ ସାର୍?
ସାର୍ କୁହନ୍ତୁ, ଚାଲିଛି କାମ ସାର୍, କହିପାରିବେ। ଚାଲିଛି ଆଜ୍ଞା, କାମ ଚାଲିଛି।
ନାଇଁ, ଆଉ କିଛି ମିଳିଲା କି ସାର୍? ଯେମିତି ନଗଦ ଟଙ୍କା ମିଳିଥିଲା ସେମିତି?
ନାଇଁ, ଚାଲିଛି, ଆଉ ହଁ ଚାଲିଛି, ଟଙ୍କା ତ ମିଳିଛି, କାମ ଚାଲିଛି ଆଉ।
ଓକେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଖୁଲାସା ପୁରା ମାତ୍ରାରେ କରୁନାହାନ୍ତି, ଯେହେତୁ ତାଙ୍କର ତଦନ୍ତ ଚାଲିଛି। ପୁଣି ଥରେ ଆମେ ସେ ଦିଲ୍ଲୀପ ବାବୁଙ୍କ ପାଖକୁ ଯିବା ଯେ ସାର୍, ବର୍ତ୍ତମାନ ଏତେ ସମୟ ଧରି ଚଢ଼ାଉ ଚାଲିଛି, ଗୋଟେ ପଟେ ଆପଣ କହୁଛନ୍ତି ଯାହା ସବୁ ଆୟ ତା ସବୁ ହ୍ୱାଇଟ୍ ମନି ବୋଲି କହୁଛନ୍ତି, ତଥାପି ଅନେକ ଗୁଡ଼ିଏ ଡକୁମେଣ୍ଟସ ଯୋଉଟାକି ଖିଅ ସେମାନେ ଖୋଜୁଛନ୍ତି ଯେ ପ୍ରକୃତରେ ଯୋଉ ସବୁ ଡକୁମେଣ୍ଟସ ଗୁଡ଼ିକ ଅଛି ସେଟା କେତେ ଦୂର ଏଷ୍ଟାବ୍ଲିଶ ହେଇପାରୁଛି କଳାଧନ ପାଇଁ ହଉ କିମ୍ବା ବ୍ଲାକ୍ ମନି ପାଇଁ ହଉ, ଆପଣଙ୍କର ବ୍ଲାକ୍ ମନି କୁହନ୍ତୁ କିମ୍ବା ହ୍ୱାଇଟ୍ ମନି କୁହନ୍ତୁ।
ସାର୍ ମାନେ ତ ଦେଖୁଛନ୍ତି, ଦେଖିଲା ପରେ ଜଣାପଡ଼ିବ। ସୁଦ୍ଧା ଡକୁମେଣ୍ଟ ଦେଖିଛନ୍ତି, ମୁଁ ତ ସେତିକି କହିସାରିଛି ଆପଣଙ୍କୁ ଆଗରୁ, ଯାହା ତ ଅଛି ସେଠି।
କ'ଣ ତାଙ୍କର ସାର୍ ସନ୍ଦେହ ହେଉଛି ଯେ ଏତେ ଗୁଡ଼ିଏ ଡକୁମେଣ୍ଟସ ଅଛି, ସେ ଡକୁମେଣ୍ଟସ ଆପଣ କହିପାରିବେ କି ଯୋଉ ଆପଣଙ୍କର ଯୋଉ ଜମି କବଲା କଥା ଆମେ କହିପାରିବା?
ତାଙ୍କ ସନ୍ଦେହ କଥା ତ ମୁଁ କିଛି କହିପାରିବିନି। ସେମାନେ ଏନକ୍ୱାରି କରୁଛନ୍ତି, ଠିକ୍ ଅଛି, କେତେ ମିଳିଲାଣି, ଠିକ୍ ଅଛି।
ଓକେ, ନିଶ୍ଚିତ ରୂପେ ଆମେ କହିପାରିବା ଦୀପ୍ତି ଯେ ପୁରା ତଦନ୍ତ ପ୍ରକ୍ରିୟା ସରିବା ପରେ ଯଦି କିନ୍ତୁ ଗୋଟେ କଥା ଆମେ ସ୍ପଷ୍ଟ ହେଉଛି ଯେ ଯୋଉ ଭାବରେ ଡକୁମେଣ୍ଟସ ଗୁଡ଼ିକ ଦେଖିବାକୁ ମିଳୁଛି, ଆପଣଙ୍କର ଜମି କିଣା ବିକାର ଯୋଉ କାଗଜପତ୍ର କଥା କୁହନ୍ତୁ କିମ୍ବା ପ୍ଲଟ କିଣା ବିକାର କାଗଜପତ୍ର କଥା କୁହନ୍ତୁ, ସେଗୁଡ଼ାକକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି ଯେ ପ୍ରକୃତରେ ସେସବୁ କୋଉ ସୋର୍ସରୁ କିଣା ହେଇଛି, କିଏ କିଣିଛି, କାହା ନାଁରେ ଅଛି, ସେଗୁଡ଼ା ସବୁ ଦେଖୁଛନ୍ତି ସେମାନେ। ଅନ୍ୟପଟେ ଯୋଉ ନଗଦ ଟଙ୍କା ମିଳିଥିଲା ସେ ବାବଦରେ ମଧ୍ୟ ତ ସେ ଗୋଟେ ଆଡ଼ୁ ସଫେଇ ଦେଇଥିଲେ ଯେ ତାଙ୍କର ଶାଶୁଙ୍କର କିଛି ଟଙ୍କା ସେଥିରେ ଥିଲା, ଯାହା 2,61,000 ଟଙ୍କା ଯୋଉ ହଁ ଶାଶୁଙ୍କର ଥିଲା ବୋଲି ମଧ୍ୟ ସେ କହୁଥିଲେ। ତେବେ ପୁରା ଯେତେବେଳେ ତଦନ୍ତ ପ୍ରକ୍ରିୟା ସରିବ, କାରଣ ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଏଠି ତଦନ୍ତ କାର୍ଯ୍ୟରେ ଯେଉଁମାନେ ମୁତୟନ ହୋଇଛନ୍ତି, ସେମାନେ ବର୍ତ୍ତମାନ ମିଡ଼ିଆ ସମ୍ମୁଖରେ କିଛି ଖୁଲାସା କରିବା ପାଇଁ ଚାହୁଁନାହାନ୍ତି, କାରଣ ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ ପ୍ରକ୍ରିୟା ପୁରା ମାତ୍ରାରେ ସରିବା ପରେ କିଛି ଜଣାପଡ଼ିବ। ଅନ୍ୟପଟେ ମୋବାଇଲ୍ସ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ନିଜ କବ୍ଜାକୁ ନେଇଯାଇଛନ୍ତି, ସେଠୁ ହୁଏତ କିଛି ତାଙ୍କ ପାଖକୁ କିଛି ସୁରାଗ ହୁଏତ ତାଙ୍କୁ ମିଳିପାରେ। କିନ୍ତୁ ଅନ୍ୟପଟେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ଯେତେବେଳେ କି ବିଭିନ୍ନ ସମୟରେ ଏ ପ୍ରକାର ଅଭିଯୋଗ ଆସିଥାଏ, ଯେଉଁ ତାଙ୍କର ଯାହା ସବୁ ଫର୍ମାଲିଟିସ୍ ଅଛି ତାକୁ ପୂରଣ କରି ଭିଜିଲାନ୍ସ ଟିମ୍ ଯେତେବେଳେ ଚଢ଼ାଉ କରିଥାନ୍ତି, ପରବର୍ତ୍ତୀ ସମୟରେ କିନ୍ତୁ କିଛି ଘଟଣା ମିଥ୍ୟା ପ୍ରମାଣିତ ହୋଇଥାଏ, ଆଉ କିଛି ଘଟଣାରେ ସମ୍ପୃକ୍ତ ଯେଉଁ ଅଧିକ ଲାଞ୍ଚଖିଆ ବାବୁମାନେ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିଥାଏ। ଏଣୁ ଏବେ ଦେଖିବା କଥା ଏଇ ଯେଉଁ ଘଟଣା ଯେଉଁ ଚଢ଼ାଉ କରାହେଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଲ୍ଲୀପ କୁମାରଙ୍କ ଘରେ, ଯିଏକି ବର୍ତ୍ତମାନ ପୂର୍ବରୁ ରାୟଗଡ଼ା ବ୍ଲକରେ ସେ ଥିଲେ, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ସେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସେ ଗଜପତି ଜିଲ୍ଲାର ଯେଉଁ ଛେଳିଗଡ଼ ରହିଛି ଡିଭିଜନ ଅଛି, ସେଠି ବର୍ତ୍ତମାନ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରୂପେ କାର୍ଯ୍ୟ କରୁଛନ୍ତି। ତ ପୁରା ତଦନ୍ତ ପରେ ଜଣାପଡ଼ିବ ଯେ ଯାହା ସବୁ ଅଭିଯୋଗ ହୋଇଛି ତାହା କେତେ ସତ କେତେ ମିଛ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଇଏ ଅଭିଯୋଗ କେତେ ସତ କେତେ ମିଛ ନିହାତି ଭାବରେ ଇଏ ପରବର୍ତ୍ତୀ ତଦନ୍ତ ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ଖୋଳତାଡ଼ ଚାଲିଛି ଏବଂ ଏହା ପରେ ଜଣାପଡ଼ିବ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପ୍ରକୃତରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। Superfast news coverage powered by Airtel.